କେରଳ ମସଲା ଆଉ ଚା ପାଇଁ ସାରା ଦୁନିଆରେ ନାଁ କରିଛି। ଏଇ କୋଚି ପୋର୍ଟରୁ ସବୁ ଦେଶକୁ ଏସବୁ ରପ୍ତାନି କରାଯାଏ। ମସଲା ଯେମିତି ଆମର ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଇତ୍ୟାଦି ଏଇ ପୋର୍ଟରୁ ହିଁ ବାହାରକୁ ସପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମନ୍ତୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କୋଚିରେ ପହଞ୍ଚିଗଲା ପରେ ଆଜି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଠି କମ୍ପିଟିସନ୍ ଡ୍ୟାନ୍ସ ଆପଣଙ୍କୁ ଦେଖେଇବି। ଆଜିର ଖାଇ ପିଇକି ରେଷ୍ଟ ନେବି, ସେଥିପାଇଁ ଆଜି ବିଶେଷ କିଛି ପ୍ରୋଗ୍ରାମ୍ ବି ନାହିଁ। ଏବେ ସନ୍ଧ୍ୟା 5ଟା ବାଜିଲାଣି। ଭାବୁଛି ଟିକେ ବାହାରକୁ ଯାଇକି ଚା ପିଇବି। ଭଲ ଗୋଟେ ଟି ଷ୍ଟଲ୍ ଅଛି ବୋଲି ମୋତେ ରିସେପସନ୍ରେ କହିଲେ, ଏଇ ଲାଗିକି ଅଛି, ସେଇଟା ସବୁବେଳେ ଭିଡ଼ ରହେ। ତେଣୁ ଚାଲନ୍ତୁ, ଟି ଷ୍ଟଲ୍ରେ ଚା ଟିକେ ପିଇବା, ତାପରେ ଯିବା ବୁଲିବା ପାଇଁ, ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ। ଚା ଦୋକାନରେ ପହଞ୍ଚିକି ଯାହା ଦେଖିଲି, ଏମାନଙ୍କ ଚା ବନେଇବାର ଯେଉଁ ପ୍ରଣାଳୀ ସେଇଟା ତଫାତ ଅଛି, ଡିଫରେଣ୍ଟ। ଏମାନଙ୍କର ୟୁନିକ୍ ଷ୍ଟାଇଲରେ ଚା ବନାନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଚା ଗ୍ଲାସରେ ଦେଲେ ସେମାନେ, ପିଇଲି। ଆପଣମାନଙ୍କୁ ଏଇଠି ଗୋଟେ ସୂଚନା ଦେବାକୁ ମୁଁ ଶ୍ରେୟ ମନେ କରୁଛି ଯେ ଆଜି ଯେଉଁ ଡ୍ୟାନ୍ସ କମ୍ପିଟିସନ୍ ମୁଁ ଦେଖିବାକୁ ଯିବି, ଡ୍ୟାନ୍ସ କମ୍ପିଟିସନ୍ରେ ଆକ୍ଚୁଆଲି ତାଙ୍କର ରିଜନାଲ୍ ଲାଙ୍ଗୁଏଜରେ, କେରଳରେ କୋଚିରେ ରିଜନାଲ୍ ଲାଙ୍ଗୁଏଜରେ ହିଁ ଡ୍ୟାନ୍ସ କମ୍ପିଟିସନ୍ ହେବ। ତେଣୁ ଡ୍ୟାନ୍ସ ଦେଖିବା ତା ସହିତ ଟିକିଏ ଆମକୁ ପ୍ରୋବ୍ଲେମ୍ ହେବ ଲାଙ୍ଗୁଏଜଟା ବୁଝିବା ପାଇଁ। ତାକୁ ମୁଁ ଭାବୁଛି ଆପଣମାନେ ତାକୁ ମ୍ୟାନେଜ୍ କରିନେବେ ବୋଲି। ତାହେଲେ ଆସନ୍ତୁ, ଦେଖିବାକୁ ଯିବା।
തട്ടാന്റെ മുട്ടിമേൽ എട്ടല്ലോ ദൈവങ്ങൾ, തട്ടിയിട്ടും മുട്ടിയിട്ടും പോകാത്ത ദൈവങ്ങൾ. പെണ്ണല്ലേ പെൺമണിയല്ലേ പൊന്നല്ലേ പത്തരമാറ്റല്ലേ, പൊൻകുന്നം നാട്ടിലെ പൊന്നു തമ്പ്രാട്ടി. താരാരും കാണാത്ത കരിമീൻ തുണ്ട്, മുറ്റത്തിറങ്ങാത്ത മാണിക്യ കല്ല്, മാളിക വീട്ടിലെ മണിവിളക്ക്. ആരാരും കാണാതെ ഒളിച്ചു വെച്ചു വല്യമ്പ്രാൻ. കണ്ണുകൾ നേര് തട്ടി കോലം കെട്ടാലും അവളെ കണ്ടു മോഹിച്ച് കള്ളൻ കട്ടുകൊണ്ടുപോയാലോ നഷ്ടം വല്യമ്പ്രാനല്ലേ. പൊന്നു വിളയണ പൊൻകുന്നം നാട്ടില് കാണായി തമ്പ്രാന്റെ കൽപ്രതിമ. പൊട്ടൻ നിലച്ചാലും തെറ്റില്ല തമ്പ്രാട്ടി, തെളിഞ്ഞു നിൽക്കുന്ന പൊൻപ്രതിമ. ആ തമ്പ്രാട്ടി വിട്ട് കണ്ണ.
ଆପଣମାନେ ଏପର୍ଯ୍ୟନ୍ତ ଯେତେବେଳେ ଆସିଲେଣି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଆଗରେ ପ୍ରେଜେଣ୍ଟ କରିବି। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି।
കിഴക്കുമലയിലെ ചന്തമുണ്ടേ
मसाला डोसा ऑर्डर किया था। मसाला डोसा तो हमारा आ गया है, आप देख सकते हैं, ये मसाला डोसा, स्पून। पता चला कि यहाँ का डोसा बहुत बढ़िया, बहुत फेमस होता है, इसलिए हम आ गए। यहाँ हमको मिल गया छोटा सा, प्योर वेजिटेरियन है, इसीलिए आ गए हम। देखते हैं, डोसा से शुरुआत करते हैं। ये है मसाला डोसा, कोचिन में खा रहा हूँ। Not bad. Sambar अच्छा है। କେରଳ ଟୁର୍ର ସେକେଣ୍ଡ ଡେ ଏଇଠି ମୁଁ ସମାପ୍ତ କରୁଛି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।